ईशान किशानକୁ ନେଇ ସୋସିଆଲ ମିଡିଆରେ କ୍ରେଜ୍। ପ୍ରଶଂସାରେ ପୋତି ପକାଉଛନ୍ତି ପୂର୍ବତନ କ୍ରିକେଟର। ଦ୍ୱିଶତକ ହାସଲ କରିବା ପରେ କ୍ରିକେଟ ଦିଗ୍ଗଜଙ୍କର ତାରିଫ। ପ୍ରଶଂସା କରିବା ସହିତ ତାଙ୍କୁ ଟି-20 ବିଶ୍ୱକପ୍ରେ ଖେଳାଇବାର ଥିଲା ବୋଲି କେହି କେହି କହୁଛନ୍ତି। ତାଙ୍କୁ ସ୍କ୍ୱାଡ୍ରେ ସାମିଲ ନ କରାଇବା ମସ୍ତବଡ଼ ଭୁଲ ଥିଲା ବୋଲି କହୁଛନ୍ତି। ଇଶାନ ପରଫେକ୍ଟ ବୋଲି କହୁଛନ୍ତି ବଡ଼ ବଡ଼ କ୍ରିକେଟର। ଏହି ରେକର୍ଡ ଇନିଂସ ପରେ ଇଶାନ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, 300 ରନ୍ କରିପାରିଥାନ୍ତେ, ଆହୁରି 15 ଓଭର ଖେଳ ବାକି ଥିଲା, ତେଣୁ 300 ରନ୍ କରିପାରିଥାନ୍ତି। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆରେ ଭାରତର ଦମଦାର ଶୋ ଦେଖିବାକୁ ମିଳିଥିଲା। ଏଥିରେ ହିରୋ ସାଜିଥିଲେ ଈଶାନ କିଷାନ। ବାଂଲାଦେଶ ବିପକ୍ଷ ମୁକାବିଲାରେ 131 ବଲ୍ରେ ସାଉଁଟିଥିଲେ 210 ରନ୍। ଦ୍ରୁତତମ ଦ୍ୱିଶତକ ହାସଲ କରି ରେକର୍ଡ ହାସଲ କରିଥିଲେ ଈଶାନ, ଯାହା ଭିତରେ ଥିଲା 24 ଚୌକା ଏବଂ 10ଟି ଛକା। 126 ବଲ୍ରେ ହିଁ ଈଶାନ ଦ୍ୱିଶତକ ହାସଲ କରିନେଇଥିଲେ। ପୂର୍ବରୁ ୱେଷ୍ଟଇଣ୍ଡିଜ୍ କ୍ରିକେଟର କ୍ରିସ୍ ଗେଲ୍ 138 ବଲ୍ରେ ଦ୍ୱିଶତକ କରିଥିଲେ। ଏ ରେକର୍ଡକୁ ଭାଙ୍ଗିଛନ୍ତି ଈଶାନ କିଷାନ। ଈଶାନ କିଷାନ ଦ୍ୱିଶତକ ହାସଲ କରିବାରେ ଭାରତର ଚତୁର୍ଥ ଏବଂ ବିଶ୍ୱର ଷଷ୍ଠ ଖେଳାଳି। ପୂର୍ବରୁ ରୋହିତ ଶର୍ମା, ବୀରେନ୍ଦ୍ର ସେହୱାଗ, ସଚିନ ତେନ୍ଦୁଲକର ଦ୍ୱିଶତକ ହାସଲ କରିଛନ୍ତି।
इंडिया के लिए कंसिस्टेंटली परफॉर्म करे, अपना बेस्ट दे और मैचेस में जिताए भारत को। जब भी मौका मिले उसको अपना वो बेस्ट दे और अपने कंट्रीब्यूशन से इंडिया को, मतलब इंडिया की जीत में अपना कंट्रीब्यूशन दे। तो बस अभी तो यही गोल है। चीज़ें अपने आप होती जाती हैं। वो अगर कंसिस्टेंटली परफॉर्म करेगा तो टीम में भी रहेगा, उनको परफॉर्मेंस तो देनी पड़ेगी।
बचपन से उसका खेल थोड़ा अलग था, तो उसके खेल को देखते हुए जो भी कोच थे ना, वो बहुत सपोर्ट करते थे ईशान को। बस यही आशीर्वाद रहेगा कि तुम इतना अच्छा खेलो बेटा कि तीनों फॉर्मेट में आप कंटिन्यू पर रहिए मैच में।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହେଉଛନ୍ତି। ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦିଗ୍ଗଜ ଲିଜେଣ୍ଡ କ୍ରିକେଟରଙ୍କ ମଧ୍ୟରେ ନିଜ ସ୍ଥାନ ବନାଇବା କେତେ ବଡ଼ କଥା, ଯଦି ଈଶାନ କିଷାନଙ୍କ କ୍ଷେତ୍ରରେ ଆମେ ଦେଖିବା?
ନିହାତି ଭାବରେ ଇଏ ଗୋଟେ ଜୀବନରେ ଗୋଟିଏ ଗୋଟିଏ ମୁହୂର୍ତ୍ତ, ଗୋଟିଏ ଗୋଟିଏ ମ୍ୟାଚ୍ ଏପରି ଆସେ ଯାହା ଆପଣଙ୍କୁ ବିଶ୍ୱରେ ପରିଚିତ କରେଇ ଦିଏ। ଆପଣ ଆଗରୁ ଯାହା କରିଥାନ୍ତୁ, ଭଲ କରିଥାନ୍ତୁ ନ କରିଥାନ୍ତୁ, ସବୁ କିଛି ଧୋଇଯାଏ, ସବୁ କିଛି ଲୁଚିଯାଏ ଏବଂ ଗୋଟିଏ ପ୍ରଦର୍ଶନ ଆପଣଙ୍କୁ ବିଶ୍ୱବିଖ୍ୟାତ କରିଦିଏ। ଯୋଉ କହନ୍ତି ନା, ଗୋଟିଏ ରାତିରେ ଆପଣ ବିଖ୍ୟାତ ହେଇଯିବାର କଥା, ଗୋଟିଏ ପ୍ରଦର୍ଶନରେ ଆପଣ ଗୋଟେ ମହାନାୟକରେ ପରିଣତ ହେବାର କଥା ଯୋଉ ଥାଏ, ସେ କଥା ଘଟି ସାରିଛି ଈଶାନ କିଷାନଙ୍କ କ୍ଷେତ୍ରରେ। ଆପଣ ଶୁଣୁଥିଲେ କୋଚ ମାନଙ୍କ କଥା, କିନ୍ତୁ ମୁଁ ଚାହିଁବି ଯେ ଓଡ଼ିଶାର ଲୋକ ମଧ୍ୟ ଜାଣନ୍ତୁ ଯେ ଈଶାନ କିଷାନଙ୍କ ଯୋଉ ଆଦ୍ୟ ସମୟରେ ଆଦ୍ୟ ଗୁରୁ ଜଣେ ଓଡ଼ିଆ, ଅଜିତ ମିଶ୍ର, ପାଟନାର ମଇନୁଲ ହକ କ୍ରିକେଟ ଷ୍ଟାଡିୟମରେ ଯୋଉଠି ଈଶାନ କିଷାନ ଅଭ୍ୟାସ କରୁଥିଲେ, ସେତେବେଳେ ତାଙ୍କର ଆଦ୍ୟ ଗୁରୁ ଥିଲେ ଜଣେ ଓଡ଼ିଆ ଲୋକ, ଅଜିତ ମିଶ୍ର, ବିଖ୍ୟାତ କୋଚ, ଯିଏକି ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି। ତେଣୁ ସେ ସବୁ ଜାଣିବା କଥା। ଆପଣ ଯୋଉ କହୁଥିଲେ ଯେ ବିଶ୍ୱବିଖ୍ୟାତ ହେଇଯିବ, ଦେଖନ୍ତୁ, ଆପଣ ବଡ ମଞ୍ଚରେ ଆଜି ଯଦି ଆମେ ସଚିନ ତେନ୍ଦୁଲକରଙ୍କୁ ମହାନ ବୋଲି କହୁଛେ ବା ମହାନତମ ସର୍ବକାଳୀନ ଶ୍ରେଷ୍ଠ ବୋଲି କହୁଛେ, ତାହେଲେ ସେ ବଡ ମଞ୍ଚରେ ଆବଶ୍ୟକ ସମୟରେ ପ୍ରଦର୍ଶନ କରିଛନ୍ତି, ଜୋରଦାର ପ୍ରଦର୍ଶନ କରିଛନ୍ତି। ତେଣୁ ସେଭଳି ଏକ ପ୍ରଦର୍ଶନ ଯୁବା ତାରକାଙ୍କ ବ୍ୟାଟରୁ ଆସିଛି ଏବଂ ବୁଝିବା ଦରକାର ଆମେ ସମସ୍ତେ କୋଉ ସମୟରେ ଆସିଛି। ଦଳରେ ରହୁଛନ୍ତି, ସୁଯୋଗ ପାଉନାହାନ୍ତି, ପ୍ରଥମ ଏକାଦଶରେ ସୁଯୋଗ ମିଳୁନି, ଗୋଟିଏ କଣ ମ୍ୟାଚ ମିଳୁଛି, ପୁଣି ଆଉ ମ୍ୟାଚ ମିଳୁନି। ତେଣୁ ଯୋଉ ଅନିଶ୍ଚିତତା ଆନ୍ତର୍ଜାତିକ କ୍ରିକେଟକୁ ନେଇକି, ଆନ୍ତର୍ଜାତିକ କ୍ୟାରିୟରକୁ ନେଇ, ସେ ଜାଣିଥିଲେ ଯେ ଆଜି ନୁହଁ ତ ଆଉ କେବେ ନୁହଁ। ତେଣୁ ତୃତୀୟ ଦିନିକିଆ ଖେଳିଲା ବେଳେ ଯେତେବେଳେ ଓପନିଂ କରିବାକୁ ଗଲେ ଶିଖର ଧାୱନଙ୍କ ସହିତ, ସେତେବେଳେ ଈଶାନ କିଷାନ ନିଶ୍ଚିତ ଭାବରେ ମନରେ ପ୍ରତିଜ୍ଞ ହେଇଥିବେ ଯେ ଆଜି ନୁହଁ ତ ଆଉ କେବେ ନୁହଁ, କାରଣ ମୁଁ ଯଦି ଆଜି ଗୋଟେ କିଛି ଆଖି ଦୃଶ୍ୟ ନ କରିବି ତାହେଲେ ମତେ ହୁଏତ ଆଗାମୀ ସିରିଜ ଗୁଡିକରେ ମତେ ସୁଯୋଗ ମିଳିବ ନାହିଁ। ତେଣୁ ଏମିତି କିଛି କରିବି ଯେ ମତେ ଆଉ ବାହାର କେହି କରିପାରିବେନି। କାରଣ ଆପଣ ଭାବନ୍ତୁ ଯେ 210 ରନ୍ କରିଥିବା ଜଣେ ଖେଳାଳିଙ୍କୁ ଆପଣଙ୍କ ପରବର୍ତ୍ତୀ 50 ଓଭରିଆ ମ୍ୟାଚ ଭାରତ ଖେଳିଲା ବେଳେ କଣ ଆପଣ ତାଙ୍କୁ ବାହାରେ ବସେଇବେ? ଲୋକେ ରଖିବେ ଆପଣଙ୍କୁ? ତେଣୁ ଏଇଟା ବୁଝନ୍ତୁ ଯେ
ଲୋକ ଏକଥା ମଧ୍ୟ କହୁଛନ୍ତି ଯେ ତାଙ୍କୁ ଟି-20ରେ କାହିଁକି ସାମିଲ କରାଗଲା ନାହିଁ, ଯେତେବେଳେ ଟି-20 ସ୍ପେଶାଲିଷ୍ଟ ତାଙ୍କୁ କୁହାଯାଉଛି, ଆଇପିଏଲରେ ଗୋଟେ ମହଙ୍ଗା ଖେଳାଳି, ତାଙ୍କୁ ଅଧିକ ଟଙ୍କାରେ କିଣାଯାଇଥିଲା, ପ୍ରଦର୍ଶନ ମଧ୍ୟ ଭଲ ରହିଥିଲା, କିନ୍ତୁ ତାଙ୍କୁ ଟିମ୍ରେ ସାମିଲ ନ କରିବା, ଏ ଯୋଉ ସିଲେକ୍ସନରେ କିଛି ତ୍ରୁଟି ରହିଗଲା କି?
ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ ଏକମତ ହେବି। ଦେଖନ୍ତୁ, ବଡ ପ୍ରତିଯୋଗିତା ବେଳେ କଣ ହୁଏ ନା, ବଡ ପ୍ରତିଯୋଗିତା ବେଳେ ଆପଣ ଗୋଟେ କିଛି ଏମିତି ଖେଳାଳିଙ୍କୁ ନେଇକି ପହଞ୍ଚିବେ ଯିଏକି ଗୋଟେ ହଠାତ୍ ଗୋଟେ ହଇଚଇ ସୃଷ୍ଟି କରିବେ। ଆପଣଙ୍କୁ ସେମିତି ଖେଳାଳି ଦରକାର। କିନ୍ତୁ ରାହୁଲ ଦ୍ରାବିଡ ଏବଂ ପୁରା ସିଲେକ୍ସନ କମିଟି ଚେତନ ଶର୍ମାଙ୍କର ନେତୃତ୍ୱରେ ଯୋଉ ଥିଲେ, ସେ ଏତେ ପରୀକ୍ଷା ନିରୀକ୍ଷା କଲେ, ଗୋଟେ ସ୍ଥାୟୀ କଲେ ନାହିଁ। ଆପଣ ଇଶାନ କିଷାନ ଥିବା ଅବସ୍ଥାରେ ତାଙ୍କୁ ଆପଣ କିପିଂ ଦଉନାହାନ୍ତି, ରାହୁଲଙ୍କୁ କିପିଂ କରିବାକୁ ଦଉଛନ୍ତି ଏବଂ ଟି20 ଫର୍ମାଟ ପାଇଁ ତ ସବୁଠାରୁ ବେଶୀ ସୁଟ୍ କରୁଛନ୍ତି, ସୁଟ୍ କରେ ତାଙ୍କର ଖେଳ। ଯୋଉ ଆଗ୍ରେସିଭ ଭାବରେ ସେ ଖେଳନ୍ତି, ଆମେ ଦେଖିଛେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଆଇପିଏଲ ରେ କେତେ ବଡ ବଡ ଇନିଂସ ଖେଳିଛନ୍ତି ଏବଂ ରୋଚକ ବ୍ୟାଟିଂ ପ୍ରଦର୍ଶନ ତାଙ୍କ ବ୍ୟାଟରୁ ବାହାରିଛି, ଆମେ ଦେଖିଛେ ସମସ୍ତେ। ତେଣୁ ତାଙ୍କୁ ବ୍ୟବହାର କରିଥିଲେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବା ଟର୍ଣ୍ଣିଂ ମ୍ୟାନ ର ହିସାବରେ, ଗୋଟେ ମୋଡ ବଦଳେଇ ଦେବାର ବ୍ୟାଟର ଭାବରେ ଆମେ ତାଙ୍କୁ ପ୍ରତିଷ୍ଠିତ କରିପାରିଥାନ୍ତେ, ସୁଯୋଗ ଦେଇପାରିଥାନ୍ତେ। ମୁଁ କହିବି ତ ନିଶ୍ଚିତ ଭାବରେ ରାହୁଲ ଦ୍ରାବିଡ ଏତେ ପରୀକ୍ଷା ନିରୀକ୍ଷା କରେଇଲେ ଟି20 ବିଶ୍ୱକପ୍ ପୂର୍ବରୁ ଏବଂ ଶେଷରେ ଆମେ ମ୍ୟାଚ ଦେଖିଲେ, ଆମେ ଫୁସ୍କିଲେ, ଖାଲି ଫୁସ୍କିଲେନି, ପ୍ରତି ମ୍ୟାଚରେ ଆମର ଗୋଟିଏ ଦୁଇଟି, ଦୁଇ ତିନୋଟି ପରିବର୍ତ୍ତନ ମଧ୍ୟ କରିଚାଲିଲେ। ସେମିତି ହୁଏନି। ଆଉ ମୁଁ ଭାବିବି ଯେ ଏଇ ଯୋଉ 210 ରନ୍ ଯୋଉ ରେକର୍ଡ କରିକିରି ଯୋଉ ଦ୍ୱିଶତକ ହାସଲ କରିଥିଲେ, ହାସଲ କରିଛନ୍ତି ଇଶାନ କିଷାନ, ମୁଁ ଭାବିବି ଯେ 2023ରେ ଯୋଉ 50 ଓଭରିଆ ବିଶ୍ୱକପ୍ ଭାରତରେ ହବା ପାଇଁ ଯାଉଛି, ସିଏ ସ୍ଥାୟୀ ହେଇଯିବା ଦରକାର। ଏଇ ପ୍ରଦର୍ଶନ, ଏଇ ଇନିଂସ ତାଙ୍କୁ ଭାରତୀୟ 50 ଓଭରିଆ ଦଳରେ ସ୍ଥାୟୀ କରିଦେବା ଦରକାର। ଆଉ ପରୀକ୍ଷା ନିରୀକ୍ଷା ବା
ତ ଏବେ ତାଙ୍କ ବ୍ୟାଟ୍ କଥା କହିଲା କୁହାଯାଇ ପାରିବ, କାହିଁକିନା ଆଗକୁ ୱାନଡେ ବିଶ୍ୱକପ୍ ମଧ୍ୟ ରହିଛି, ଆଉ 15-17ଟା ମ୍ୟାଚ୍ ରହିଛି, ତା ଭିତରେ ସେ ନିଜ ସ୍ଥାନ ପକ୍କା କରିନେଇଛନ୍ତି, ଆଉ କୌଣସି ବି ତ୍ରୁଟି ରହିବନି।
ମୁଁ କହିବି ଆଉ ସେ 15-17 ମ୍ୟାଚରେ ଆଉ ପରୀକ୍ଷା ନିରୀକ୍ଷା ନଥାଉ, ଇଏ ଗୋଟିଏ ମ୍ୟାଚ ବାଂଲାଦେଶ ବିପକ୍ଷ ଦ୍ୱିଶତକ ଯୋଉ ଷ୍ଟାଇଲରେ ସେ ଖେଳିଛନ୍ତି, ଯୋଉ ପ୍ରଭାବ ବିସ୍ତାର କରି ଖେଳିଛନ୍ତି, ଯୋଉ ସର୍ଟ ରେଞ୍ଜ ଦେଖେଇଛନ୍ତି ଏବଂ ପ୍ରଥମରୁ ଆସିକି ଲମ୍ବା ସମୟ ଯୋଉ ରହିଛନ୍ତି କ୍ରିଜରେ, ଏ ସବୁ କଥା ଦ୍ଵାରା ସେ କହିସାରିଛନ୍ତି ଯେ ଆଜ୍ଞା ମତେ ଦିନିକିଆ ବିଶ୍ୱକପରେ ଆପଣ ନିଅନ୍ତୁ ଦଳରେ, ଖାଲି ଦଳରେ ନୁହେଁ, ପ୍ରଥମ ଏକାଦଶରେ ନିଅନ୍ତୁ, ଓପନିଂ କରିବା ପାଇଁ ମତେ ଛାଡନ୍ତୁ, ମୋ ସହିତ ରୋହିତ ଆସନ୍ତୁ, ରାହୁଲ ଆସନ୍ତୁ, ଯିଏ ସେପଟୁ ଆସୁଛନ୍ତି ଆସନ୍ତୁ, କିନ୍ତୁ ମୁଁ ଏ ସ୍ଥାନରେ ରହିଲି। ଇଏ ସିଏ ପକ୍କା କରିଛନ୍ତି। ମୁଁ ଭାବିବି ବୋଧେ ଆଉ ଏ ବିଷୟରେ ଆଉ ଆଲୋଚନା ହବ ନାହିଁ। 50 ଓଭର୍ସ ୱାର୍ଲଡ କପରେ ନିଶ୍ଚିତ ଭାବରେ ଇଶାନ ଖେଳୁଛନ୍ତି ଏବଂ ସେଇ ଓପନିଂ ସ୍ଲଟରେ ହିଁ ଖେଳୁଛନ୍ତି।
କିନ୍ତୁ ମହାପାତ୍ର, ଗୋଟେ ସବୁଠୁ ବଡ କଥା ହଉଛି ଯେତେବେଳେ କୌଣସି ବି ମ୍ୟାଚ୍ ପୂର୍ବରୁ କନଫିଡେନ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ। ଏଇ ଯୋଉ କନଫିଡେନ୍ସ ଦେଖନ୍ତୁ, 200 ବା ଦ୍ୱିଶତକ କରିବା ପରେ ସେ କହୁଥିଲେ ଯେ ମୁଁ ତ୍ରିଶତକ ମଧ୍ୟ କରିପାରିଥାନ୍ତି, ଏକଥା ମଧ୍ୟ ସେ କହୁଥିଲେ।
ଦେଖନ୍ତୁ, ତାଠାରୁ ଆଉ ଗୋଟିଏ ବଡ କନଫିଡେନ୍ସ ବା ଆତ୍ମବିଶ୍ୱାସର କଥା ହଉଛି ଯେତେବେଳେ ସେ ଜାଣିବେ ଯେ ଟିମ୍ ମ୍ୟାନେଜମେଣ୍ଟ ମୋ ସହିତ, ମତେ ସେମାନେ ଖେଳଉଛନ୍ତି, ମତେ ସୁଯୋଗ ଦଉଛନ୍ତି, ଦେଶର ଜର୍ସି ପିନ୍ଧିବା ପାଇଁ ସେମାନେ ମତେ ସମୟ ଦଉଛନ୍ତି, ସୁଯୋଗ ଦଉଛନ୍ତି, ସିଏ ଆଉ ଏକ ଆତ୍ମବିଶ୍ୱାସ, ସିଏ ଅଧିକ ପ୍ରଚଣ୍ଡ ଆତ୍ମବିଶ୍ୱାସ। ଏବଂ ତା ସହିତ କ୍ରିଜରେ ଯେତେବେଳେ ଆପଣ ରନ୍ କରୁଛନ୍ତି, ଯୋଉଥିପାଇଁ ଆପଣଙ୍କର ଦଳରେ ପ୍ରବେଶ, ସେ କାମଟିକୁ ଯଦି ଆପଣ ଚମତ୍କାର ଭାବରେ କରୁଛନ୍ତି, ସେ ଡବଲ ଆତ୍ମବିଶ୍ୱାସ ଆପଣଙ୍କୁ ଭରିବ।
ଭବିଷ୍ୟତ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର ଇଶାନ କିଷାନଙ୍କର?
ମୁଁ କହିବି ଯେ ଅସୁମାରୀ, ଅସୁମାରୀ ମାନେ ଆକାଶ ଛୁଆଁ ଭବିଷ୍ୟତ। ଏବଂ ମୁଁ କହିବି ଯେ ତାଙ୍କୁ ଆଉ କେବଳ ବ୍ୟାଟର ହିସାବରେ ବ୍ୟବହାର କରା ନଯାଉ, ରାହୁଲ ଆଦୌ ୱିକେଟ କିପିଂ ନ କରନ୍ତୁ, ସ୍ପେଶାଲାଇଜଡ ୱିକେଟ କିପର ଇଶାନ କିଷାନ ଯେତେବେଳେ ରହୁଛନ୍ତି ତାଙ୍କୁ ୱିକେଟ କିପିଂ ଦାୟିତ୍ୱ ଦିଆଯାଉ, ତା ସହିତ ଓପନିଂ କରିବାର ଦାୟିତ୍ୱ ଦିଆଯାଉ, ଏ ଦୁଇଟି ଯାକ କରାଯାଉ। ଏବଂ ମୁଁ କହିବି ଯେ ଆଗାମୀ ଦିନରେ ପନ୍ତ ଆଉ ଇଶାନ କିଷାନ ହିଁ ଭାରତୀୟ ଯୋଉ ଭବିଷ୍ୟତ ଧାରାର ଇଏ ଦୁଇ ବଡ ଷ୍ଟାର ୱିକେଟ କିପର ବ୍ୟାଟର ହିସାବରେ ପ୍ରତିଷ୍ଠିତ ହେବେ। ମତେ କାହିଁ ଲାଗୁଛି ଆମେ ଗୋଟେ ଆରମ୍ଭ ଦେଖିଛେ, ଆଉ ତା ଆହୁରି ବହୁ ବଡ ବଡ
ଆହୁରି ଲମ୍ବା ରାସ୍ତା ବାକି ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଅଧିକ ଆଲୋଚନା କରିଥିବାରୁ। ସମ୍ବିତ ମହାପାତ୍ର ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।